ମହିଳା ଟିକେ ପଛଉଛନ୍ତି, ଟିକେ ବାହାରି ଆସିଲେ ଭଲ ହୁଅନ୍ତା। ସେ କ'ଣ କି ବିଜେପି ଯେମିତି ଗୋଟେଇକି ସଂଗ୍ରହ କରୁଛନ୍ତି ଆଉ ବିଜେଡ଼ି ପାୱାରରେ ଲୋକ ଦୌଡ଼ୁଛନ୍ତି ପିଠା ନାଁରେ। ଆମର ସେମିତି ପିଠା ନାହିଁ କି ଫିତା ନାହିଁ କି ଚିତା ନାହିଁ ଆଉ ତେଣୁ ଲେଡ଼ିଟି ଆମର ୱିକ୍। କଲୋନୀ ଜେସିବି ଲଗେଇ ଭାଙ୍ଗି ଦିଆଯାଉଛି। ଉଡ଼ିଲି ଗଲାବେଳକୁ ହଜାର ହଜାର ଲୋକ ଠିଆ ହେଇଛନ୍ତି, ଅଫିସର ମାଗୁଛନ୍ତି। ମୁଁ ଆଗ ଜେସିବି ଆଗରେ ବସି ପାଇଲି। ଏଇନା ଫଟୋ ତମର ଆସିଯିବ। ସେଠୁ ଖବର ଆସିଲା, ଡିଆର୍ଏମ୍ ଆଇଲେ, ସବୁ ଅଫିସର। କହିଲେ ଆଗ ବନ୍ଦ କର, ଇଏ ଖରାରେ ଭାଙ୍ଗେ କିଏ? ଏ ଯେଉଁ ଖରା ହେଉଛି ଏଇନା, ତମେ ଭାଙ୍ଗୁଛ, ରାବଣଠୁ ବଳି ଯାଇଛ, ଆଗ ବନ୍ଦ କର। ଯାହା ବନ୍ଦ ହେଲା, ମୁଁ ଆଇଲି। ଆମର ବଢ଼ିଆ ସଂଗଠନ ଅଛି, ଆମ ଛାତ୍ର ବଢ଼ିଆ ଅଛନ୍ତି, ଯୁବକ ବଢ଼ିଆ ଅଛନ୍ତି। ମହିଳା ଟିକେ ପଛଉଛନ୍ତି, ଟିକେ ବାହାରି ଆସିଲେ ଭଲ ହୁଅନ୍ତା। ସେ କ'ଣ କି ବିଜେପି ଯେମିତି ଗୋଟେଇକି ସଂଗ୍ରହ କରୁଛନ୍ତି ଆଉ ବିଜେଡ଼ି ପାୱାରରେ ଲୋକ ଦୌଡ଼ୁଛନ୍ତି ପିଠା ନାଁରେ। ଆମର ସେମିତି ପିଠା ନାହିଁ କି ଫିତା ନାହିଁ କି ଚିତା ନାହିଁ ଆଉ ତେଣୁ ଲେଡ଼ିଟି ଆମର ୱିକ୍। ସବୁ ଯାଇଥିବେ, ଯିବେ, ସମସ୍ତେ ଇଣ୍ଟରେଷ୍ଟେଡ଼। ଆମର 23 ଜଣ ସଭାପତି ସମସ୍ତେ ଲାଗି ପଡ଼ିଛନ୍ତି। ଏଇନା 1100 ନା 1200 ଦିଲ୍ଲୀରେ ଅଧିକା ପଡ଼ିଛନ୍ତି ଯୁବକ ଛାତ୍ର, ତାଙ୍କ ନେତାମାନଙ୍କୁ ସବୁ ସଭାପତି କରିବା ପାଇଁ। ନେତାମାନେ ଯେଉଁମାନେ ପିସିସି ସଭା ପାଇଁ ଇଣ୍ଟରେଷ୍ଟେଡ଼, ପଇସା ଦେଇକି ତାଙ୍କୁ ଟିକେଟ୍ ଦେଇକି ତ ପଠେଇଛନ୍ତି। ସୋନିଆ ଗାନ୍ଧୀ ଯାହାକୁ ଥପିଦେବେ, ଇଏ କାହାରି କଥା ଶୁଣିବାର ନାହିଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ପିସିସି ସଭାପତି କରିବେ, ଆମେ welcome. ଏଇ ମୌକାରେ ଆପଣମାନଙ୍କ ଜରିଆରେ ନିବେଦନ, ହେ ମୁଖ୍ୟମନ୍ତ୍ରୀ, ତୁମେ ସେଠେଇ ଥା, ଆପତ୍ତି ନାହିଁ। ପିଲା ଆମର ପରୀକ୍ଷା ଦେଉଛନ୍ତି, ମାଟ୍ରିକ +2 ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱର ଭଳିଆ ଜାଗା ଚାରିଥର ପାଞ୍ଚ ଥର କଟଅଫ୍ ହେଉଛି ଇଲେକ୍ଟ୍ରି, ଗାଁ ଗହଳିରେ 8 ଘଣ୍ଟା ହେଉଛି। ଟିକେ ସୁଧାର। ଆମର ବଳକା ରାଜ୍ୟ, ଆମ ପାଖେ ଅଧିକା ଅଛି, ଆମ ଅନ୍ୟ ରାଜ୍ୟକୁ ବିକ୍ରି କରୁଛେ। ନବୀନ ବାବୁ, ଦିଲ୍ଲୀରେ ରୁହ, ଆମ ପାଇଁ ପଇସା ମାଗ, ଆମ ବାକି ମାଗ। 96,000 କୋଟି ଟଙ୍କା ବାକି ରହିଛି ଭାରତ ସରକାର ଉପରେ, ଇଲେକ୍ଟ୍ରିକ୍ ବାବଦରେ, କୋଲ୍ ବାବଦରେ, ମାଇନିଂ ବାବଦରେ। ଆଦାୟ କର, କିଛି ଆମର ଆପତ୍ତି ନାହିଁ। ଚାଉଳ ଆମର ଯେମିତି ଉଷୁନା ଚାଉଳ ବିକ୍ରି ହେବ, କଥାବାର୍ତ୍ତା କରି ଆସ, ଯାଇଛ। କିନ୍ତୁ ଦିଲ୍ଲୀରେ ରହି ସେ ପାଣ୍ଡିଆନ ହଉ କି ସୁରେଶ ମହାପାତ୍ର, ଇଲେକ୍ଟ୍ରିକ୍ କଟା ବନ୍ଦ କର। 8 ଘଣ୍ଟା 9 ଘଣ୍ଟା ଗାଁ ଗହଳିରେ, ଭୁବନେଶ୍ୱର ସହରରେ, ଜଟଣୀ ଫଟଣୀରେ 4 ଘଣ୍ଟା, 10 ଥର ପିଲା ପରୀକ୍ଷା ଦେବେ କେମିତି? +2 ପରୀକ୍ଷା, ମାଟ୍ରିକ ପରୀକ୍ଷା ଷ୍ଟାର୍ଟ ହେଇଗଲାଣି, ଛୋଟ ପିଲାଙ୍କ ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ତେଣୁ ଇଲେକ୍ଟ୍ରିକ୍ କଟା ବନ୍ଦ କର। ଦ୍ୱିତୀୟ, ପାଣି ଛାଡ଼ ପ୍ରତି ନଦୀରେ, ମହାନଦୀ, ଦୟା, ଭାର୍ଗବୀ, ରାଜୁଆ ଯେତେ ଅଛି ସବୁ ନଦୀରେ ପାଣି ଛାଡ଼। ଲେବୁଲ ଶୁଖିଯାଉଛି, ଟ୍ୟୁବୱେଲରେ ପାଣି ନାହିଁ, ତଳୁ ପାଣି ଆସୁନି, ଲୋକଙ୍କୁ ବଞ୍ଚିବାକୁ ଦିଅ ପାଣି, ଲାଇଟ୍। ମୁଖ୍ୟମନ୍ତ୍ରୀ ଆଗ ସୁଧାର ଦିଅ, ତାପରେ ପୃଥିବୀର ବଡ଼ ମୁଖ୍ୟମନ୍ତ୍ରୀ ତମେ ହୁଅ, ପାୱାରଫୁଲ୍ ମୁଖ୍ୟମନ୍ତ୍ରୀ ହୁଅ। ଦିଲ୍ଲୀରେ ଲବି କରୁଛ ପାୱାରଫୁଲ୍ ଇଣ୍ଡିଆର ବୋଲି, ମୁଁ ଭାବୁଛି ପୃଥିବୀର ତମେ ପାୱାରଫୁଲ୍ ମୁଖ୍ୟମନ୍ତ୍ରୀ ହୁଅ, କିନ୍ତୁ ଆଗ ଇଲେକ୍ଟ୍ରିକ୍, ପିଇବା ପାଣି ଆମକୁ ଯୋଗେଇ ଦିଅ। ପ୍ରସାଦ ମୋ ଜୋଇଁ, ମୁଁ ଗୋଟେ କହିଲେ ଅବାଗିଆ ନୁହଁ। ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମ ନେତାମାନେ ତାକୁ ଚଏସ୍ କରିବେ, ତାର କିଛି ଅଛି ହେଇଥିବ। କିନ୍ତୁ ମୁଁ ଗୋଟେ କହିଲା ପରେ ଗୋଟେ ଜୋଇଁ ପାଇଁ କହିବାଟା ଠିକ୍ ହେବନି, ଜୋଇଁ ପାଇଁ କହିବାଟା ନିଜେ ଠିକ୍ ହେବନି। ସୋନିଆ ଗାନ୍ଧୀ ଯାହାକୁ ବାଛିବେ, ରେଡ଼ି।
ଆପଣ କାହା ପାଇଁ କହିଛନ୍ତି?
ମୁଁ କାହା ପାଇଁ କହିନି। ହଁ, କ୍ଲିନ୍ ଜ୍ଞାନୀ କହିଛି ନା। ସେଥିରେ ବହୁତ ଆସୁଛନ୍ତି, ଗଣେଶ ବେହେରା ହେଉଛି, ଅନ୍ୟମାନେ ବି ଅଛନ୍ତି। ଗୋଟିଏ କାହିଁକି, କେତେ ଅଛନ୍ତି। ଆମର ପା 23 ମୁଖ୍ୟ ଏଇନା।
କାଲି ସାର୍ 13 କହିଥିଲେ ବା।
ନାଇଁ, ଆଜି 23ରେ ପହଞ୍ଚିଲାଣି। ଏ ଗଣେଶ ବେହେରା କ'ଣ ଥିଲେ ମୋର ଏଇ ଲିଷ୍ଟରେ ବାହାରିଛି ନା ଆଉ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।